ପୋଲିସ ଗାଡ଼ି ଉପରେ ପ୍ରେମୀ ଯୁଗଳଙ୍କ ରୋମାଞ୍ଚ। ପୋଲିସକୁ ନାକରେ ପାଣି ପିଆଇଲେ ପ୍ରେମୀ ଯୁଗଳ। ପୋଲିସ ଗାଡ଼ି ଉପରେ ପ୍ରେମିକାକୁ କୁଣ୍ଢାଇ ଗଡ଼ିଲା ପ୍ରେମିକ। ରୋମାଞ୍ଚ କରିବାକୁ ପ୍ରେମିକ ପ୍ରେମିକାକୁ ମିଳିଲା ନାହିଁ ବୋଧେ କୌଣସି ସ୍ଥାନ। ତେଣୁ ପୋଲିସ ଗାଡ଼ି ଉପରେ ଚଢ଼ି ପ୍ରେମିକ ପ୍ରେମିକା କରିଲେ ରୋମାଞ୍ଚ। ପୋଲିସ ଭ୍ୟାନ୍ ଉପରେ ପ୍ରେମିକ କରୁଥିଲା ପ୍ରେମିକା ସହ ଏମିତି କାମ, ଲୋକେ ଦେଖି ବୁଜି ଦେଉଥିଲେ ଆଖି। ପ୍ରେମିକାକୁ ପୋଲିସ ଓ ଲୋକଙ୍କ ଆଗରେ ବାରମ୍ବାର କିସ୍ କରିଥିଲା ପ୍ରେମିକ। ଆଉ ଏତିକିରେ ମନ ଶାନ୍ତି ହେଲାନି ଯେ ଶେଷରେ ପ୍ରେମିକାକୁ ମାଡ଼ି ବସି ପୋଲିସ ଆଗରେ କରିଲା ଏମିତି। ପ୍ରେମିକ ପ୍ରେମିକାକୁ ସାଥିରେ ପାଇ ଆଉ ହୋସରେ ନଥିଲା। ଦେହ ସୁଖ ନେବାକୁ ପୋଲିସ ଗାଡ଼ିକୁ ବାଛିଥିଲା ଆଉ ପ୍ରେମିକ ପ୍ରେମିକା ପୋଲିସ ଭ୍ୟାନ୍ ଉପରକୁ ଚଢ଼ି ଯାଇଥିଲେ। ଆଉ ପୋଲିସ ଭ୍ୟାନ୍ ଉପରେ ଚଢ଼ି ରଖି ଚାଲିଥିଲେ ଶାରୀରିକ ସମ୍ପର୍କ। ଯେତେବେଳେ ପୋଲିସ ଓ ଲୋକେ ଦେଖିଲେ, ସେତେବେଳେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ହେଲେ ପୋଲିସ ଏହି ପ୍ରେମିକ ପ୍ରେମିକାକୁ ଯେତେ ବୁଝାଇ ତଳକୁ ଆସିବାକୁ କହିଥିଲେ, ପ୍ରେମିକ ପ୍ରେମିକା ଆଦୌ ବୁଝିବା ପରିସ୍ଥିତିରେ ନଥିଲେ। ଶେଷରେ ପ୍ରେମିକ ପ୍ରେମିକା ଦୁହେଁ ମିଶି ଅନେକ ସମୟ ଧରି ଲୋକଙ୍କ ଆଖି ଆଗରେ ଦୁହେଁ ଦୁହିଁଙ୍କୁ ଚୁମ୍ବନ ଦେଇ ଚାଲିଥିଲେ। ଆଉ ଯାହାକୁ ଦେଖି ଲୋକେ ଆଖି ବୁଜିବା ସହିତ ସମସ୍ତେ ମୁଣ୍ଡରେ ହାତ ଦେଇ ଦେଇଥିଲେ। ସେତେବେଳେ ଦୁହେଁ ପୋଲିସ ହାତରେ ଧରା ପଡ଼ିଥିଲେ, ଯେତେବେଳେ ଦୁହେଁ କୁଣ୍ଢାକୁଢ଼ି ହୋଇ ଗଡ଼ାପଡ଼ା ହେଉଥିବା ବେଳେ ଭୁଲ ବଶତଃ ତଳକୁ ଖସି ପଡ଼ିଥିଲେ ଆଉ ପୋଲିସ ଦୁହିଁଙ୍କୁ ମାଡ଼ି ବସିଥିଲା। ଏହି କାଣ୍ଡ ଦେଖି ଲୋକେ କହିଥିଲେ କି ବର୍ତ୍ତମାନର ଯୁବପିଢ଼ି ଲାଜ ସରମକୁ ପୋଡ଼ି ଖାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।